ଅନେକ ସମୟରେ ଆମକୁ ପଛ ଅତୀତର କଥା ମନେ ପଡ଼ିକି ବହୁତ ହସ ଲାଗେ। ପ୍ରକୃତରେ ହସିବାଟା ତ ଖରାପ ନାହିଁ। ଆପଣମାନେ ଜାଣିଥିବେ, ଲାଫିଂ କ୍ଲବ୍ ବି ଅଛି। ଲୋକମାନେ ଆନନ୍ଦରେ, ସୁଖରେ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ କିଛି ହେଉନାହିଁ। ମୁଁ କହୁଛି, ଆମର ଘର ପାଖରେ ଜଣେ ପ୍ରଫେସର ଥିଲେ, ପ୍ରଫେସର ମିଶ୍ର। ସେ ସକାଳୁ ତରବରରେ ଗାଡ଼ି ନେଇକରି ବାହାରିଲେ, କାର୍ ନେଇକି। ତାଙ୍କର ୟୁନିଭର୍ସିଟିରେ ଗୋଟେ ମିଟିଂ ଥିଲା ଏବଂ ଅର୍ଜେଣ୍ଟ ମିଟିଂ, ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଠିକ୍ ଅବଶ୍ୟ ହାତରେ ଅଧଘଣ୍ଟେ ଟାଇମ୍ ନେଇ ବାହାରିଥିଲେ, କିନ୍ତୁ ରାସ୍ତାରେ ଟାୟାର ପଙ୍କଚର ହେଇଗଲା। ରାସ୍ତାରେ ଟାୟାର ପଙ୍କଚର ହେଇଗଲା। ଉଠିଲେ ଆଉ ଯେଉଁମାନେ ପାଖ ପଡ଼ିଶା ଲୋକ ସେଇଠି ଦେଖୁଥିଲେ ଯେ ଆରେ ଆରେ ଆରେ, ଜାଣିଛ, ଚିହ୍ନିଛ, ଆହା ଚୁଚୁ, ଏମିତି ହେଇଗଲା, ସେମିତି ହେଇଗଲା, କ'ଣ କରିବା, ଆପଣ କ'ଣ କରିବେ? କିଛି ନାହିଁ। ସେ ଗାଡ଼ିକି କାର୍ଟାକୁ ସାଇଡ଼୍ କଲେ, ସାଙ୍ଗେ ସାଙ୍ଗେ ସାର୍ଟ ଖୋଲିକିରି ମୋଡ଼ିଲେ, ତାପରେ ଚାଲିଲେ, ପଛ ଡିକି ଖୋଲିଲେ, କାଢ଼ିଲେ, ପୁରା ସବୁ କରିକିରି, ହଁ, ଜ୍ୟାକ୍ ଲଗେଇଲେ, ଗାଡ଼ି ଉଠେଇଲେ, ରେଞ୍ଚି ଖୋଲିଲେ, ସେ ଚକାକୁ କାଢ଼ିଲେ ଆଉ ଷ୍ଟେପିନ୍କୁ ଲଗେଇଲେ। ବାସ୍, ଲଗେଇ ଫିଟିଲେ, 10 ମିନିଟ୍ ଭିତରେ ଫଟାଫଟ ହେଇଗଲା। ମୁହଁରେ ହସ। ଲୋକ କିନ୍ତୁ ଘେରିକିରି ଛିଡ଼ା ହେଇଥାନ୍ତି, ନା ସାହାଯ୍ୟ ନା ହାତ, ଖାଲି ଆହା ଚୁଚୁ କରୁଥାନ୍ତି। ଏଠି ତ ପାଖରେ ଟାୟାର ଦୋକାନ ନାହିଁ, ଆପଣ କାହାକୁ ଫୋନ୍ କରିଦଉ। ଆପଣ ଜାଣିଛନ୍ତି ବହୁତ ଉପଦେଶ କେମିତି ସେସବୁ ଆସେ। କିଛି ନାହିଁ, ସିଏ କାହା କଥା ଶୁଣୁନଥାନ୍ତି, ସବୁ କରିଦେଲେ। ତାପରେ ଗାଡ଼ି ଫିଟି ହେଇଗଲା, ପୁଣି ଜ୍ୟାକ୍ ଆଣି ଥୋଇଦେଲେ ଏବଂ ଗାଡ଼ିରେ ଯେଉଁ ଥିଲା ପାଣି ବୋତଲ ହାତ ଧୁଆଧୁଇ କରି ପୋଛିକିରି ଷ୍ଟିୟରିଂ ଧରି ଚାଲିଲେ। ସେଇଠି ଜଣେ ବୟସ୍କ ବ୍ୟକ୍ତି ଛିଡ଼ା ହେଇଥିଲେ, ସେ ଏସବୁ କଥା ଦେଖୁଥିଲେ। ତାଙ୍କ ପାଟିରୁ ବାହାରିଗଲା ଆମର ଆଜିର ଲୋକବାଣୀଟି, ଏକା ମାଧିଆ 22 ପଳ। ଏକା ମାଧିଆ 22 ପଳ। କହିଲେ, ଦେଖିଲ ତ, ଆଉ କିଏ ହେଇଥିଲେ ମୁଣ୍ଡରେ ହାତ ଦେଇଥାନ୍ତା, କାନ୍ଦିଥାନ୍ତା, ଭାଇକି ଫୋନ, ପୁଅକୁ ଫୋନ, କି ଆସିଷ୍ଟାଣ୍ଟକୁ ଫୋନ, ଘରକୁ ଫୋନ, ଗାଡ଼ି ରହିଲା, ମୁଁ କ'ଣ କରିବି, କେତେ ଚାଲିଥାନ୍ତା ଏବଂ ଗାଡ଼ିଟା ବୋଝ ହେଇଯାଇଥାନ୍ତା। କିନ୍ତୁ ସିଏ ନିଜେ ଖାଲି ଡ୍ରାଇଭର ନୁହଁ, ମେକାନିକ୍ ବି ହେଇଗଲେ। ଫଟାଫଟ ଖୋଲିଲେ ଏବଂ ଯାହା କରିବା କଥା ଏ ଖରାରେ ହାମୁଡ଼େଇ ପଡ଼ିକିରି ରୋଡ଼ ଉପରେ ସବୁ କରିଦେଲେ। ତା ଅର୍ଥ କ'ଣ ହେଲା? ଆମେ କ'ଣ ତାଙ୍କୁ କହିବା? ବହୁମୁଖୀ ପ୍ରତିଭା, ମଲ୍ଟି ଟ୍ୟାଲେଣ୍ଟେଡ଼, ମଲ୍ଟି ଟ୍ୟାଲେଣ୍ଟେଡ଼। ତେଣୁ ଏଇଭଳି ଭାବରେ ଦକ୍ଷତା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଦକ୍ଷତାର ସଦ୍ବ୍ୟବହାର କରିବା ସେଇଟା ସବୁଠୁ ବଡ଼ କଥା। ଏବଂ ଆଜିକାଲି ସଂସାରରେ ଆମେ ଯଦି ସବୁ କଥା ଟିକେ ଟିକେ ନ ଜାଣିଥିବା, ଆମ ଘରେ ହଠାତ୍ ବିଜୁଳି ଚାଲିଗଲା, ଲାଇନ୍ ଚାଲିଗଲା, ଫ୍ୟୁଜ୍ ଉଡ଼ିଗଲା, ଆମେ ଯଦି ଏତିକି ଜାଣିବାନି କେଉଁଠି ଅଛି, କେଉଁଠି ଫ୍ୟୁଜ୍ ଯାଇଛି, କେଉଁଠି ଦେଖିବା, ଟିକେ ସବୁ କଥାରେ ଇଲେକ୍ଟ୍ରିସିଆନ୍ ଡାକିଲେ କ'ଣ କିଏ ଆସିପାରିବ? ଯାହା କୁହନ୍ତୁ, ଇଭିନ୍ ପାଇପ୍ରେ ଯଦି କେଉଁଠି ଟିକେ ପାଣି ଲିକ୍ କରିଗଲା, କ'ଣ ହେଉନି, ତାକୁ ଯଦି ରିପେୟାରିଂ ଆମେ ନ ଜାଣିବା। ତେଣୁ ସବୁ କଥା ଟିକେ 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 ଆମକୁ ଜାଣିଥିଲେ, ସେଇଥିପାଇଁ କୁହାହେଇଛି ମଲ୍ଟି ଟ୍ୟାଲେଣ୍ଟେଡ଼। ଆପଣଙ୍କୁ ସବୁ କଥା ଟିକେ ନିକିକିରି ଜାଣିବାକୁ ପଡ଼ିବ। ଏ ଦେଖନ୍ତୁ, ଆମର ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଷ୍ଟୁଡ଼ିଓରେ ସୁଟିଂ ହେଉଛି। ଷ୍ଟୁଡ଼ିଓରେ ଏମିତି ଅନେକ ସମୟରେ ହୁଏ ଯେ ବିଭିନ୍ନ କାମ ଏକାଥରକେ ବହୁତ କାର୍ଯ୍ୟକ୍ରମ ଚାଲୁଥାଏ। ତେଣୁ ସୁଟିଂ ସମୟରେ ଦେଖିଲା ବେଳକୁ କ୍ୟାମେରା ସହିତ କ୍ୟାମେରା ଏକ୍ସପର୍ଟ ଯେ କ୍ୟାମେରାମ୍ୟାନ୍ ସେ ଏକା ଅଛନ୍ତି, ଲାଇଟ୍ ମ୍ୟାନ୍ ନାହାନ୍ତି କି ହେଲ୍ପିଂ ହ୍ୟାଣ୍ଡ ନାହାନ୍ତି, ଫ୍ଲୋର୍ ମ୍ୟାନେଜର ନାହାନ୍ତି। ଏକା ସାଙ୍ଗରେ ସେ କ୍ୟାମେରା ଚଲେଇବେ, ଲାଇଟ୍ ଲଗେଇବେ, ଫ୍ଲୋର୍ ମ୍ୟାନ୍ କାମ କରିବେ, ଦରକାର ପଡ଼ିଲେ ଆର୍ଟିଷ୍ଟକୁ ପାଣି ଗ୍ଲାସ ଦେବା, ଅତିଥି ଦେବ ଭବ କରିବାକୁ ମାଇଣ୍ଡ କରିବେନି, ଏବଂ ଯେଉଁ ଟେବୁଲ୍ ଚେୟାର ଯାହା ପୋଡ଼ିୟମ୍ ଯାହା ପକାଇବା କଥା ସିଏ ବି ଟେକିକିରି ପକାଇବେ, କ'ଣ ରିପେୟାରିଂ ହେବା କଥା ଏସି ସୁଇଚ୍ ଅନ୍ ଅଫ୍ କରିବେ, ଏକୁଟିଆ ପ୍ରୋଗ୍ରାମ ମ୍ୟାନେଜ କରିଦେଲେ ସେ ଅନୁଷ୍ଠାନ ଗର୍ବିତ ହେବ ଏଭଳି ଜଣେ ଦକ୍ଷତା। ତେଣୁ ତାକୁ କ'ଣ କୁହାଯିବ? ଏକା ମାଦିଆ 22 ଫଳ। ଆମେ ଅନେକ ଜାଗାରେ ଦେଖିଛୁ, ବହୁତ ଲୋକ ଥିବେ, ଆଉ ଗୋଟେ ଆମେ ବି କରିଥିଲୁ, ବହୁତ ଲୋକରେ ମୂଷା ମରେନି, କିନ୍ତୁ ଜଣେ ଜଣେ ଲୋକ ଥିବେ, ସେ ଗୋଟେ ଗୋଟେ ଉତ୍ସବ, ଅନୁଷ୍ଠାନ, ସେଲିବ୍ରେସନ୍ ସବୁ ଉଠେଇଦେବେ। ଆଉ ଗୋଟେ ଛୋଟ ଉଦାହରଣ କହୁଛି ଯେ ଆମର ଗାଁର ଯେଉଁ ତ ସାର୍ବଜନୀନ କାମ, ଗାଁର ରାସ୍ତା ସଫେଇ ହେଉ କି ପୋଖରୀ ସଫେଇ ହେଉ, ଯେଉଁଟା ଏକଦମ ଜନସାଧାରଣଙ୍କର କମନ୍ ପୋଖରୀ, ସେଇଭଳି ମୁଁ ଆମ ଗାଁ କଥା କହୁଛି। ଏବଂ ଆମର ବଡ଼ ପୋଖରୀ ଥିଲା, ସଫା କେତେ ଆଲୋଚନା ହେଲା, ଗୋଷ୍ଠୀ ହେଲା, ଟିମ୍ ହେଲା, ଟଙ୍କା ଆସିଲା, କିଛି ହେଇପାରିଲା ନାହିଁ। ଶେଷକୁ ସବୁଠାରୁ ଚୁପଚାପ ଥିବା ଯୁବକଟିଏ ସେ ହସିଦେଲା, କହିଲା, ଠିକ୍ ଅଛି, ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ଏ ପୋଖରୀ ସଫା କରିଦେବି, ତାପରେ ଆପଣ ଯାହା ପାରିଶ୍ରମ ଦେବା କଥା ଦେବେ, କିନ୍ତୁ ଆପଣମାନେ ଏଥିରେ ମୁଣ୍ଡ ଖେଳେଇବେ ନାହିଁ। ସମସ୍ତେ ହସିକିରି ଉଡ଼େଇ ଦେଲେ। କିନ୍ତୁ ପ୍ରକୃତରେ ଠିକ୍ 2 ଦିନ ପରେ ଦେଖିଲା ବେଳକୁ ଏଭଳି ଏକଦମ ପୋଖରୀ ପରିଷ୍କାର ହେଇଯାଇଛି, ଗୋଟିଏ ବି ଦଳ ନାହିଁ, ସେଠୁ ନେଇକରି ଅଲଗା ବିଲରେ ବି ଖତ ହିସାବରେ ଫୋପଡ଼ା ହେଇଯାଇଛି। ସମସ୍ତେ କାବା। ସେଇଠୁ ଜଣେ ବୟସ୍କ ବ୍ୟକ୍ତି, ଗାଁର ସବୁଠୁ ବୟସ୍କ ବ୍ୟକ୍ତି କହିଲେ, ମୁଁ ଜାଣିଥିଲି ସେ ଏକା ମାଧିଆ 22 ପଳ। କ'ଣ ସେ କହିଲା? ଆପଣମାନେ କେହି ମୁଣ୍ଡ ଏଥିରେ ଖେଳେଇବେନି କି କୌଣସି କାମ କରିବେନି କି କରେଇ ଦେବେନି। ବହୁତ ଲୋକ ଅଛନ୍ତି, ସେ କାମ କରିବେନି କି କରେଇ ଦେବେନି, କମେଣ୍ଟ ମାରିବେ, ବିଭିନ୍ନ ସମାଲୋଚନା କରିବେ, ଗୋଡ଼ ଟାଣିବେ, ଟାହି ଟାପରା କରିବେ। କିନ୍ତୁ ସେ କ'ଣ କଲା? ସିଏ ରଖିଲା ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଏତିକି କାମ ଅଛି, କେତିକି ଲୋକ ଦରକାର। ସେ ଅନ୍ୟ ଗାଁରୁ ଲୋକ ଆଣିଲା, ଯେଉଁମାନେ କାମିକା ଲୋକ, ଯେଉଁମାନେ ପୋଖରୀ ସଫା କରିବାରେ ଏକ୍ସପର୍ଟାଇଜ୍ ଅଛି, ଜ୍ଞାନ ଅଛି, ତାଙ୍କୁ ଆଣିଲା, ଆଲୋଚନା କଲା, ପ୍ଲାନିଂ କଲା, ଆରମ୍ଭ କଲା, ଶେଷ କଲା। କଥାରେ ସମୟ ହୁଏ ନାହିଁ, କଥାରେ କାମ ହୁଏନି। କାମ କେଉଁଥିରେ ହୁଏ? ଯୋଜନାବଦ୍ଧ କାମରେ, ଦିବ୍ୟ ଦୃଷ୍ଟି ଥିବାର ଅଛି, ପ୍ରୋସେସରେ କେଉଁଠି କାମ କଲେ ଠିକ୍ଟା ହେବ, ସେଇ ଅନୁସାରେ ସେ କରିକି ଦେଖେଇଦେଲା। ତେଣୁ ତାକୁ ନିଶ୍ଚିତ ସମସ୍ତେ କହିବେ ଏକା ମାଧିଆ 22 ପଳ। ତେଣୁ ଦକ୍ଷତା, ଯିଏ ଦକ୍ଷତା ଅଛି ଯାହା ଉପରେ, ଲୋକ ତାରି ଉପରେ ବିଶ୍ୱାସ କରିବେ। ଆମର ଆହୁରି ଗୋଟେ କଥା ଆପଣ ଭଲ ଭାବେ ଜାଣିଥିବେ, ଆପଣ ବି ଯେଉଁଠି କାମ କରୁଥିବେ ବି ସେଠି ଜାଣିଥିବେ ଯେ ଅଫିସରେ ସମସ୍ତେ ଅଛନ୍ତି, ଦରମା ପାଉଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଅର୍ଜେଣ୍ଟ କାମ ଆସୁଛି, ଟପ୍ ରାଇଟ୍ କାମ ଆସୁଛି, କାହାକୁ ଡାକ? ସେ ରମେଶକୁ ଡାକ, ରାମ ଡାକ, ଆମର ଡେଙ୍ଗା ମୁଣ୍ଡରେ ଥାଏ। କାହିଁକି ନା ଅନ୍ୟମାନେ ଅଛନ୍ତି, କାମ କରିବେ, କିନ୍ତୁ ତାଙ୍କ ଉପରେ ସେତେ ଟ୍ରଷ୍ଟ ନାହିଁ। କିନ୍ତୁ ଆମେ ଯଦି ରମେଶକୁ ଡାକିବା କି ରାମକୁ ଡାକିବା କି ଶ୍ୟାମକୁ କହିବା, କାହିଁକି ନା ସିଏ ଦାୟିତ୍ୱ ନେଲା ମାନେ ନିଶ୍ଚିତ କରିବ। ସେ ସରି ବୋଲି କହିବନି, କାମ ନ କରିକିରି ଭୁଲ କାଢ଼ିବ ନାହିଁ। ସେମାନେ ପ୍ରମାଣ କରିସାରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ତା କାମଟା ହେଉଛି ତାର ପରିଚୟ ଏବଂ କାମ ଥ୍ରୁରେ ହେଇଛି ନିଜ କର୍ମ ହିଁ ପୂଜା, କର୍ମ ହିଁ ଉପାସନା, କର୍ମ ହିଁ ଦେବତା। କାମ ଥ୍ରୁରେ ସେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ଦକ୍ଷତା ଅଛି, ସେ ଦକ୍ଷତାର ସଦ୍ ବ୍ୟବହାର ଜାଣିଛନ୍ତି, ସତ୍ ବିନିଯୋଗ ଜାଣିଛନ୍ତି, କେଉଁଠି କେତେବେଳେ କେତିକି ବ୍ୟବହାର କଲେ କାମ ହେବ, ତେଣୁ ସେ ପ୍ରମାଣ କରିସାରିଛନ୍ତି। ତେଣୁ ଆମେ ଖାଲି ଇମୋସନାଲି, ଆମେ ଅପନାପନେ କେବଳ ମୋହବତୀରେ ଆକୁ ତାକୁ ଦେଲେ ହେବ ନାହିଁ। ଆମକୁ ନିଜକୁ ବାଛିବାକୁ ପଡ଼ିବ କିଏ କେଉଁ କାମଟା ଠିକ୍ ସମୟରେ, ଠିକ୍ ଉପାୟରେ ଏବଂ ଠିକ୍ ଗୁଣମାନରେ କରିବ। ତାହା ହିଁ ହେଉଛି ଆମର ଦିବ୍ୟ ଦୃଷ୍ଟି। ତେଣୁ ଆସନ୍ତୁ ଆମେ ଏଇଥିରୁ ବୁଝିବା ଯେ ମୁଁ କାହିଁକି ସେ ଯେଉଁ ଏକମାଧିଆ 22 ଫଳ, ମୁଁ କାହିଁ ସେଇ ଏକମାଧିଆ ହେବି ନାହିଁ, ମୁଁ କାହିଁକି ଦକ୍ଷତା ମୋର ପରିପ୍ରକାଶ କରିବି ନାହିଁ, ମୁଁ କାହିଁକି ଦୁର୍ବଳ ହେବି, ମୁଁ ସବଳ ଏବଂ ସେ ସୁଯୋଗ ମୋତେ ମିଳିବ। ଆସନ୍ତୁ ସେଇ କଥା ଭାବିବା। ମୋ ଜୀବନରେ ମୁଁ ଏକାମାଧିଆ 22 ଫଳ କ'ଣ 40 ଫଳ ହୋଇକରି କାମରେ ଦେଖେଇବି।